ସରକାରୀ ବାବୁ ଗରିବ ଲୋକଙ୍କୁ ହଇରାଣ କରି ଫସିଗଲେ। ଚାକିରି ବଞ୍ଚେଇବାକୁ ସରକାରୀ ବାବୁ ଲୁଚାଛପା ସଭା କଲେ। ଏବେ ସେହି ଗରିବ ଲୋକଙ୍କୁ ସରକାରୀ ବାବୁ କ୍ଷମା ମାଗିଲେ। ହେଲେ ଗାଁ ଲୋକେ କ୍ଷମା କରିବାକୁ ନାରାଜ ହେଲେ। ଗାଁକୁ ଆସିଲେ ତଦନ୍ତ ଅଧିକାରୀ ବାବୁ, ଆଉ ଏପଟେ ଛାନିଆ ହେଲେ ଗରିବ ଲୋକଙ୍କ ପେଟରେ ଲାତ ମାରିଥିବା ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଭତ୍ରା ପଞ୍ଚାୟତର ହିତାଧିକାରୀଙ୍କ ଚାଉଳ ହଡପ ମାମଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ପରେ ଟିଟିଲାଗଡ଼ ସିଏସ୍ଓ, ବ୍ଲକ ଯୋଗାଣ ଅଧିକାରୀ, ସ୍ଥାନୀୟ ସରପଞ୍ଚ ଗାଁ ଗାଁ ବୁଲି ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆଉ ଚାଉଳ କାର୍ଡ ତଦାରଖ କରିଛନ୍ତି। ତେବେ ଯାହା ନାଁରେ ଅଭିଯୋଗ ଆସିଛି, ସମ୍ପୃକ୍ତ ଯୋଗାଣ ସହାୟକ ସତ୍ୟ ଛତ୍ରିଆ ତଦନ୍ତ ବିଷୟରେ ଜାଣିବା ପରେ ସେ ବିଚଳିତ ହୋଇ ଗାଁ ଗାଁ ବୁଲି ଗୁପ୍ତ ବୈଠକ କରୁଛନ୍ତି ଆଉ ଗାଁ ଲୋକଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ନିଜକୁ ନିରୀହ ବୋଲି ମଧ୍ୟ ଦର୍ଶାଉଛନ୍ତି। କିନ୍ତୁ ହିତାଧିକାରୀଙ୍କ 4 ମାସର ଚାଉଳ ଖାଇ ହଜମ କରିଦେଇଛନ୍ତି ଏ ଯୋଗାଣ ସହାୟକ ସତ୍ୟ ଛତ୍ରିଆ ବୋଲି ଅଭିଯୋଗ ହୋଇଛି। ଗୁପ୍ତ ବୈଠକରେ ଗାଁ ଲୋକେ 4 ମାସର ଚାଉଳ ମାଗୁଛନ୍ତି, କିନ୍ତୁ ସରକାରୀ ବାବୁ ପୁରା ଚୁପ୍ ହୋଇ ବସି ଯାଇଛନ୍ତି ଆଉ ବେଳେବେଳେ କ୍ଷମା ମଧ୍ୟ ମାଗୁଛନ୍ତି।
ଘୋଟାଲା ହେଇଛେ, ମହା ଘୋଟାଲା ହେଇଛେ। ଆମେ ସଲା ସେପ୍ଟେମ୍ବର ସେ ନୂଆଖାଇ କେତେ 10 ତାରିଖ କେତେ ଚାଉଳ ବାଟିଥିଲେ, ସେନେ 3 ମାସର ଚାଉଳ ପାଇବାର କଥା, ଆମେ 2 ମାସର ଚାଉଳ ଦେଇଛ, ସେଟା ବି ମାସେକର ପେଣ୍ଡିଂ ରହିଲା।
2023 ମସିହା ନ ପୂରୁଣୁ ପଡ଼ି ଖାତାରେ 2024 ପର୍ଯ୍ୟନ୍ତ ହିତାଧିକାରୀମାନେ ଚାଉଳ ନେଇଥିବା ଉଲ୍ଲେଖ କରାଯାଇଛି। ଖବର ପ୍ରସାରିତ ହେବା ପରେ ଭତ୍ରା ପଞ୍ଚାୟତ ଗାଁ ଗାଁ ବୁଲି ତଦନ୍ତ କରୁଛନ୍ତି ପ୍ରଶାସନିକ ତଦନ୍ତକାରୀ ଟିମ୍। ହେଲେ ତା ଆଗରୁ ଗୁପ୍ତ ବୈଠକ କରି ଦେଇଛନ୍ତି ଯୋଗାଣ ସହାୟକ ସତ୍ୟ ଛତ୍ରିଆ। ଗାଁର ସରପଞ୍ଚ ମଧ୍ୟ କହିଛନ୍ତି ଯେ ଯୋଗାଣ ସହାୟକ ସତ୍ୟ ଛତ୍ରିଆ ଚାଉଳ ହଡପ କରିଛନ୍ତି।
ତ ତଦନ୍ତକାରୀ ଆଇଛନ୍, ଅଫିସର ମାନେ ଆଇଛନ୍, ସେଟା ଇନକ୍ୱାରି ଚାଲିଛେ। ଆର୍ ମୁଇଁ ବି ତାକର ସାଙ୍ଗେ ଅଛେ ସାର୍, ଇନକ୍ୱାରି ଚାଲିଛେ। ଆଉ ସେଟା ତ ଯେନ୍ଟା ଗରିବ ଦୁଃଖୀର ଚାଉଳ ଯେନ୍ଟା ପିଡ଼ିଏସ୍ ଆଇଛେ, ସେଟା ଯୋଗାଣ ତ ନି ଦେବାର ବୋଲି କହୁଛନ୍। ସେଟା ଆମେ ବି ଅନୁସନ୍ଧାନ କରୁଛୁଁ।
ପାଖାପାଖି 500ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଚାଉଳ ହଡପ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଏବେ ଗାଁ ଗାଁ ବୁଲି ତଦନ୍ତ କରୁଛନ୍ତି ବ୍ଲକ ଅଧିକାରୀଙ୍କ ସହ ଟିଟିଲାଗଡ଼ ସହ ଯୋଗାଣ ଅଧିକାରୀ। ତଦନ୍ତ ସମୟରେ ଚାଉଳ ନ ପାଇଥିବା ସିଧା ସିଧା ଅଭିଯୋଗ କରିଛନ୍ତି ହିତାଧିକାରୀ। ସହ ଯୋଗାଣ ଅଧିକାରୀ କହିଛନ୍ତି ଯେ ସେ ଗାଁ ଲୋକଙ୍କ ଅଭିଯୋଗକୁ ଶୁଣିଛନ୍ତି, ଖୁବ୍ ଶୀଘ୍ର ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟିମ୍ ଆସିଛୁ, ସମସ୍ତେ ଗୋଟେ ଆପୋଷରେ କଥାବାର୍ତ୍ତା ହେବୁ। ତାପରେ ଯୋଉଟା ଆମକୁ ଯୋଉଟା ଜେନୁଇନ୍ ଅଛି ଫିଲ୍ଡରେ, ତାପରେ ଆମେ ରିପୋର୍ଟ ସବମିଟ୍ କରିବୁ।
ତେବେ ଦେଖିବାକୁ ରହିଲା, ଯୋଗାଣ ସହାୟକ ସତ୍ୟ ଛତ୍ରିଆଙ୍କ ନାଁରେ ଅଭିଯୋଗ ଆସିବା ପରେ ଆଉ ତଦନ୍ତକାରୀ ଟିମ୍ ଦଳ ମଧ୍ୟ ତଦନ୍ତ କରିସାରିବା ପରେ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।